ମୋହନ ସରକାରଙ୍କର ପ୍ରଥମ ଜନ୍ମଦିନ ପାଇଁ ପ୍ରାୟ 15 ଦିନ ସମୟ ରହିଛି। 15 ଦିନ ଗୋଟିଏ ସରକାର ଯେତେବେଳେ ଜନ୍ମଦିନ ପାଳନ କରାଯିବ, ପୁଣି ପ୍ରଥମ ଜନ୍ମଦିନ 15 ଦିନ ପ୍ରସ୍ତୁତି ତ କରାଯିବ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମୋହନ ମାଝୀ ଦିଲ୍ଲୀକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ବି ଦେଇସାରିଛନ୍ତି ଯେ ମୋହନ ସରକାର ଜନ୍ମଦିନରେ ଆପଣ ନିଶ୍ଚୟ ଆସିବେ। କିନ୍ତୁ ଏହି ସମୟରେ କୁହାଯାଉଛି ଶେଷ 15 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ଶେଷ ସମୟରେ ଏମିତି କିଛି ନିଷ୍ପତ୍ତି ନିଆଯାଏ ଯେଉଁ ନିଷ୍ପତ୍ତି ଗୁଡ଼ିକ ଗୋଟିଏ ସରକାରକୁ ବିଭିନ୍ନ ସମୟରେ ବଦଳେଇବାରେ ବା ନୂଆ ପରିବର୍ତ୍ତନକୁ ଗ୍ରହଣ କରିବାରେ ସାହାଯ୍ୟ କରେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବର୍ଷେ ପୂର୍ବରୁ ବଡ଼ ନିଷ୍ପତ୍ତି, ଏଠି ଗୋଟିଏ ପ୍ରକାର ଛୋଟ ଦ୍ୱନ୍ଦ୍ୱ ରହିଛି। ଗୋଟିଏ ସରକାର 5 ବର୍ଷ ପାଇଁ ଆସିଥାଏ ଏବଂ ଗୋଟିଏ ସରକାରର ଲକ୍ଷ୍ୟ ଥାଏ ଯେ 5 ବର୍ଷରେ ଏମିତି କିଛି କାମ କରିବି ଯେମିତି ଆଉ 5 ବର୍ଷ ମଧ୍ୟ କାମ କରିପାରିବି, ଆଉ ଥରେ ମୁଁ ପାୱାରକୁ ଫେରିପାରିବି। କିନ୍ତୁ ଏହି ସମୟରେ ପ୍ରଥମ ଜନ୍ମଦିନ ଯେତେବେଳେ ପାଳନ କରାଯାଉଛି, ପ୍ରଥମ ବର୍ଷ ଯେତେବେଳେ ପାଳନ କରାଯାଉଛି, ଦି ପ୍ରକାର କଥା ମନକୁ ଆସିପାରେ। ପ୍ରଥମ କଥା ହେଉଛି ବର୍ଷେ ସରିଗଲା, ଅର୍ଥାତ୍ ଆଉ 4 ବର୍ଷ ରହିଲା। ଅର୍ଥାତ୍ ଯେମିତି ଜନ୍ମଦିନରେ କୁହାଯାଏ ଯେ ଆମେ ଜୀବନର ଗୋଟେ ଦିନ ଗୋଟିଏ ବର୍ଷ ସରିଗଲା ବୋଲି ମନ ଦୁଃଖ କରିବା ନା ଗୋଟିଏ ବର୍ଷ ପୁଣି ଥରେ ନୂଆ ଆସୁଛି ସେଇଥିପାଇଁ ଖୁସି ହେବା। ଖୁସି ହେବା ସବୁଠାରୁ ଭଲ। ଦୁଃଖୀ ହେଲେ ଆପଣ କିଛି କରିପାରିବେ ନାହିଁ, କାରଣ ଆପଣ ସମୟକୁ ଅପେକ୍ଷା କରିପାରିବେ ନାହିଁ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସମୟକୁ ଅପେକ୍ଷା କରିପାରିବେ ନାହିଁ, ସମୟ ତା ବାଟରେ ଯିବ। କିନ୍ତୁ ଯେତେବେଳେ ଆପଣ ପାୱାରରେ ଥାନ୍ତି ସେଇ ସମୟରେ ଦାୟିତ୍ୱ ବଢି ବଢି ଚାଲେ, ଚ୍ୟାଲେଞ୍ଜ ବଢି ବଢି ଚାଲେ। ଏହି ସମୟରେ ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ ଏବଂ ନିଷ୍ପତ୍ତି ନେଇ ବିଭିନ୍ନ ପ୍ରକାରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଏବଂ କୁହାଯାଉଛି ମୋହନ ମାଝୀ ଏହି 15 ଦିନରେ କିଛି ବଡ଼ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଯେଉଁ ଗୁରୁଜନ ରହିଛନ୍ତି ସେମାନଙ୍କର ଆଶୀର୍ବାଦର ବି ଆବଶ୍ୟକତା ରହିଛି। ସେଥିପାଇଁ ନୀତି ଆୟୋଗ ବୈଠକ ଗୋଟିଏ ବାହାନା ଥିଲା। ସେ ଯାଇଥିଲେ ଦିଲ୍ଲୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏବଂ କିଛି ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକିରି ଆସିଛନ୍ତି। ନିଷ୍ପତ୍ତି ନେବା ପୂର୍ବରୁ ଏହି ଆଶୀର୍ବାଦ ଗୁଡ଼ିକ ତାଙ୍କୁ ବିଭିନ୍ନ ପ୍ରକାରେ କାମ ଦେବ ବୋଲି କୁହାଯାଉଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋଦି ଏବଂ ମୋହନଙ୍କର ଏହି ଫଟୋ ଅନେକ କଥା କହୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ଯେତେବେଳେ ଏକା ସାଙ୍ଗରେ 10ରୁ 12 ମିନିଟ୍ ବିତାନ୍ତି ଏବଂ ସେହି ସମୟରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ'ଣ କହିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କ'ଣ କହିଥିବେ। ଏବଂ ଯେହେତୁ ବର୍ଷେ ପୂରଣ ହେବା ପାଇଁ ଯାଉଛି, ତେବେ ଏହି ସମୟରେ ଆପଣଙ୍କୁ ରିପୋର୍ଟ କାର୍ଡ ବି ଦେବା ପାଇଁ ପଡ଼ିବ। ନରେନ୍ଦ୍ର ମୋଦି ମାଗିଥିବେ ଯେ ରିପୋର୍ଟ କାର୍ଡ ଦିଅ ଏବଂ କୁହାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ବର୍ଷର ରିପୋର୍ଟ କାର୍ଡ ଦେଇଛନ୍ତି ଯେ ଆମେ ଏଇଆ ଏଇଆ କରିଛୁ ଏବଂ ୟାକୁ ପୋର୍ଟ୍ରେ କରିବା ପାଇଁ ପଡ଼ିବ, ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ପଡ଼ିବ। ନରେନ୍ଦ୍ର ମୋଦି ସେ ଆଉ କିଛି ଷ୍ଟ୍ରାଟେଜି ବା ରଣନୀତି ଦେଇଥିବେ ଯେଉଁ ରଣନୀତିକୁ ନେଇ ଆଗକୁ ବଢ଼ିବାର ଅଛି। ଏବଂ ଏହି ସମୟରେ ମୋହନ ମାଝୀ ଅନେକ କଥା ମଧ୍ୟ କହିଥିବେ ଯାହା ରାଜ୍ୟରେ ଚାଲିଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିନଥିବେ। ସେ କ'ଣ କହିଥିବେ ଏବଂ କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଆଉ କିଛି ଫଟୋ ଏବଂ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ଏହି ସବୁ କଥା ମୁଁ ଆପଣଙ୍କ ନିକଟରେ ରଖିବି। ଜେପି ନଡ୍ଡା ଏବଂ ମୋହନ ମାଝୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ତାଙ୍କ ସହିତ ଆୟୁଷ୍ମାନ ଭାରତ ଉପରେ ଆଲୋଚନା ହେଇଥିବ, ଠିକ ଅଛି। ଅନ୍ୟପଟେ କୁହାଯାଉଛି ସରକାର ଏବଂ ଦଳ ଭିତରେ ସମନ୍ୱୟ କେମିତି ରକ୍ଷା କରାଯାଇପାରିବ ଏବଂ ଦଳ ଏବଂ ସରକାରଙ୍କ ମଧ୍ୟରେ କିଛି ମତଭେଦ ଏବଂ ମନଭେଦ ରହିଛି କି, ମତାନ୍ତର ମନାନ୍ତର ରହିଛି କି, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ହେଇଥାଇପାରେ। ଏବେ ପର୍ଯ୍ୟନ୍ତ ରାଜ୍ୟ ସଭାପତି ଘୋଷଣା ନ ହେଇଥିବାରୁ ତାକୁ ନେଇକରି ବି ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର କରାଯାଇଥାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ନିଗମ ବୋର୍ଡ ଗୁଡ଼ିକ ରହିଛି, କମିଶନ ରହିଛି, ସେ ସବୁ ମଧ୍ୟ ବର୍ଷେ ପୂର୍ବରୁ ହେଇପାରି ନାହିଁ, ତାକୁ ନେଇକରି ବି ଆଲୋଚନା କରାଯାଇଥାଇପାରେ। ତା ପରବର୍ତ୍ତୀ ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ସେ ଫଟୋ? ରାଜନାଥ ଓ ମୋହନ। ଆମେ ପୂର୍ବରୁ ଏ ସୂଚନା ଆପଣଙ୍କୁ ଦେଇସାରିଛୁ। ଅପରେସନ ସିନ୍ଦୁର ହେଇଛି ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ପାଖକୁ ମୋହନ ମାଝୀ ଯାଇଛନ୍ତି। ଏହାର ଅର୍ଥ ତାଙ୍କୁ କଂଗ୍ରାଚୁଲେଟ କରିଥିବେ, ରଥଯାତ୍ରାରେ ଡାକିଥିବା ଭଳି ଲାଗୁଛି। ଏବଂ ସବୁଠାରୁ ବଡ଼ କଥା, ଆମେ ଆପଣଙ୍କୁ ପୂର୍ବରୁ ସୂଚନା ଦେଇଛୁ ଯେ ମୋହନ ମାଝୀ ରାଜନାଥ ସିଂଙ୍କୁ କେବେ ଭୁଲି ପାରିବେ ନାହିଁ। ରାଜନାଥ ସିଂ ଆସିଥିଲେ, ଓଡ଼ିଶା ଦାୟିତ୍ୱରେ ଥିଲେ ଏବଂ ଆସୁ ଆସୁ ସଭାରେ ବସିଥିଲେ ଏବଂ ସଭାରେ ବସିକିରି କହିଲେ ଯେ ରାଜ୍ୟର ମୁଖିଆ ବା ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ମୋହନ ମାଝୀଙ୍କର ନାଁକୁ ଘୋଷଣା କରୁଛି। ସେଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଗୋଟିଏ ବଡ଼ ଦିନ ଥିଲା, ତାଙ୍କଠାରୁ ଆଶୀର୍ବାଦ ନେବାର ଗୋଟିଏ ଆବଶ୍ୟକତା ମଧ୍ୟ ଥିଲା, ସେଇଥିପାଇଁ ସେ ସେ ସ୍ଥାନକୁ ଯାଇଥାଇ ପାରନ୍ତି ବୋଲି କୁହାଯାଉଛି। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଶେଷ ସମୟରେ କୋଉ ସବୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋହନ ମାଝୀ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ 3 ଜଣଙ୍କର ନାଁ ସାମ୍ନାକୁ ଆସିବ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କୁହାଯାଇଥିଲା।
ଏବଂ ଏଇ ତିନି ଜଣଙ୍କ କାମକୁ ମଧ୍ୟ ପ୍ରଥମେ ଇଭାଲୁଏଟ୍ କରାଯିବ ଏବଂ ଏ କାମକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ସମସ୍ତଙ୍କ ମନକୁ ଆସୁଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ଯେତେବେଳେ ବର୍ଷ ପୂର୍ତ୍ତିର କଥା କୁହାଯାଉଛି, ମୋହନ ମାଝୀ ସରକାରକୁ ସେମାନେ ଲୋକଙ୍କ ସରକାର ବୋଲି ପୋର୍ଟ୍ରେ କରିଥିଲେ, ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ତିନି ଜଣ ମୁଖିଆ ରହିଛନ୍ତି ସେମାନଙ୍କର ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମୋହନ ମାଝୀଙ୍କ ଫେସ୍କୁ ଲୋକଙ୍କ ସରକାର ବୋଲି କୁହାଯାଉଥିଲା, ସେ ଜନତାଙ୍କ ପାଖକୁ ପହଞ୍ଚୁଛନ୍ତି, ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କର ବିଭିନ୍ନ ପ୍ରକାର ଆଶା ପୂରଣ କରିଛନ୍ତି। ଏ ପ୍ରକାର କଥା ବର୍ଷ ପୂର୍ତ୍ତିରେ ସେମାନେ କହିପାରନ୍ତି। ଏବଂ ଆଉ ଗୋଟେ ମୋହନ ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍ ସୁଭଦ୍ରା ବୋଲି କୁହାଯାଉଛି। ସୁଭଦ୍ରାରେ ପ୍ରଭାତୀ ପରିଡ଼ାଙ୍କୁ ପୋର୍ଟ୍ରେ କରାଯାଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିରେ ମୁଖ୍ୟ ଭୂମିକା ନେଇଛନ୍ତି ବୋଲି ପୋର୍ଟ୍ରେ କରାଯାଇଥିଲା। ଅନ୍ୟପଟେ କେଭି ସିଂଦେଓ ଆଉ ଜଣେ ଉପମୁଖ୍ୟମନ୍ତ୍ରୀ, ଯିଏକି କୃଷି ମନ୍ତ୍ରୀ, ଏମଏସପିରେ ତାଙ୍କର ଗୋଟିଏ ବଡ଼ ଗୁରୁଦାୟିତ୍ୱ ଥିଲା ଏବଂ ପଶ୍ଚିମ ଓଡ଼ିଶାରୁ ଥିବାରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମୀକରଣକୁ ଆଲୋଚନା କରାଯାଉଥିଲା। ମୁଁ ପୁଣି ଥରେ ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ କୁହାଯାଉଛି ଯେ ମୋହନ ମାଝୀ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଏହି ବଡ଼ ନିଷ୍ପତ୍ତି ମଧ୍ୟରେ କ'ଣ ସବୁ ରହିପାରେ ତାହା ମୁଁ ଆପଣଙ୍କ ନିକଟରେ ଅତି ସଂକ୍ଷିପ୍ତରେ ରଖିଦେବା ପାଇଁ ଚାହିଁବି। କୁହାଯାଉଛି ମୋହନ ମାଝୀ ନିଜର ଗୋଟିଏ ବଡ଼ ଟିମ୍ ପ୍ରସ୍ତୁତ କରିବେ, ଯେଉଁ ଟିମ୍ ମାଧ୍ୟମରେ ସେ ଆହୁରି 4 ବର୍ଷ କାମ କରିବେ ଏବଂ ଯେଉଁଥିରେ କି ତାଙ୍କୁ ଆଗକୁ ନିଆଯାଉଛି ଏବଂ ମୋହନ ବ୍ରାଣ୍ଡ ହିସାବରେ ଲୋକମାନଙ୍କ ନିକଟରେ ରଖାଯାଉଛି। ମୋହନ ବ୍ରାଣ୍ଡକୁ ଆଗକୁ ନେବା ପାଇଁ, ସରକାରଙ୍କର କାମ କରାଇବା ପାଇଁ, ନିଜେ ନିଜର କାମ କରାଇବା ପାଇଁ, ତା ସହିତ ରାଜ୍ୟର କାମ ନିଜ ହିସାବରେ କରିବା ପାଇଁ ନିଜର ଗୋଟିଏ ଟିମ୍ ଗଠନ କରିପାରନ୍ତି। ସେଥିରେ କୁହାଯାଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମୋହନ ଟିମ୍ରୁ କିଏ କିଏ ରହିବେ ସେହି ସ୍ଥାନରେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି, ଲବି ଆରମ୍ଭ ହୋଇଗଲାଣି ବୋଲି ଆଲୋଚନା ହେଉଛି ପାୱାର କରିଡରରେ। ଅନ୍ୟପଟେ ବ୍ୟୁରୋକ୍ରାଟିକ୍ ଚେଞ୍ଜ ବା ପ୍ରଶାସନିକ ସ୍ତରରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇପାରେ। ଆପଣ ଜାଣିଛନ୍ତି ଏଇ କିଛି ଦିନ ମଧ୍ୟରେ ବହୁତ ପରିବର୍ତ୍ତନ ହେଇଛି। ନିକୁଞ୍ଜ ଧଳ ଏହି ସ୍ଥାନରୁ ପଳେଇଛନ୍ତି, ଅନ୍ୟପଟେ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାରରେ ପ୍ରଶାସନିକ ସ୍ତରରେ ଛୋଟ ବଡ଼ ଅଦଳ ବଦଳ ହେଉଛି। କୁହାଯାଉଛି ମୋହନ ମାଝୀ କଥା ହୋଇ ଆସିଛନ୍ତି, ବଡ଼ ପ୍ରଶାସନିକ ନିଷ୍ପତ୍ତି ନେବେ ଏବଂ ପ୍ରଶାସନିକ ନିଷ୍ପତ୍ତି ନିଜ ହିସାବରେ ନେବେ। ମନୋଜ ଆହୁଜା ଏବଂ ମୋହନ ମାଝୀଙ୍କର ତତ୍ତ୍ୱାବଧାନରେ ପୁରା ସରକାର କିପରି ଚାଲିପାରିବ ଏବଂ ନୂଆ ପ୍ରଶାସନରେ କିଏ କିଏ ଅଫିସର ରହିବେ, କିଏ କିଏ ବାବୁ ରହିବେ, କିଏ କିଏ ଆଇପିଏସ୍ ଏବଂ ଆଇଏଏସ୍ ରହିବେ, ତା ମୋହନ ମାଝୀ ନିଷ୍ପତ୍ତି ନେଇପାରନ୍ତି ଏବଂ 15 ଦିନ ମଧ୍ୟରେ ସେହି ନିଷ୍ପତ୍ତି ବିଭିନ୍ନ ପ୍ରକାର ଲୋକମାନଙ୍କ ପାଖକୁ ପହଞ୍ଚିପାରେ। ଅନ୍ୟପଟେ କୁହାଯାଉଛି ଯେ ସରକାର ଏବଂ ଦଳକୁ ସଂଗଠିତ କରିବା ପାଇଁ ପଡ଼ିବ, ଯେତେ ହେଲେ ବି ପ୍ରତ୍ୟେକ କଥାକୁ ଜନତାଙ୍କ ପାଖକୁ ପହଞ୍ଚାଇବା ପାଇଁ ପଡ଼ିବ। କୁହାଯାଉଛି ଏଥିରେ ସାମାନ୍ୟ ଫେଲ୍ ମାରିଥାଇ ପାରନ୍ତି, ଯାହାକୁ କି ଅତି ସିରିୟସଲି ବା ସମ୍ବେଦନଶୀଳତାର ନେଇ ଲୋକମାନଙ୍କ ପାଖକୁ ସବୁ କଥା ପହଞ୍ଚାଇବା ପାଇଁ, ସରକାରଙ୍କ ସଫଳତା ପହଞ୍ଚାଇବା ପାଇଁ ମୋହନ ମାଝୀ ଚେଷ୍ଟା କରିବେ। ସେଥିପାଇଁ ନୂଆ ଷ୍ଟ୍ରାଟେଜି କରିବା ପାଇଁ ପଡ଼ିବ। ଅନ୍ୟପଟେ ଅନେକ ଲୋକ ଲବି କରୁଛନ୍ତି ଏବେ ବି ଯେ କୋଉମାନେ ବୋର୍ଡ ପାଇବେ, କମିଶନ ପାଇବେ ଏବଂ ସେଇମାନଙ୍କୁ କିପରି ସନ୍ତୁଷ୍ଟ କରାଯାଇପାରିବ ଏବଂ ଯେଉଁମାନେ ଏଇଥିରେ ପଦ ନ ପାଇବେ ତାଙ୍କର ମନକୁ କିପରି ଖୁସି ରଖି ଆଗକୁ ନେବା ପାଇଁ ପଡ଼ିବ, ତାକୁ ନେଇ ସବୁ ପ୍ରକାର ଚ୍ୟାଲେଞ୍ଜ ମୋହନ ମାଝୀ ନେବା ପାଇଁ ପଡ଼ିବ। ଶେଷ।